भगवान करे मेरा काम हो जाए। बहुत मेहनत की है, पता नहीं क्या होगा। पिछली बार भी ठीक नहीं हुआ था। यह कमजोर संकल्प और बोल है। मैं शक्तिशाली आत्मा हूँ। मेरा हर कर्म सही है। परमात्मा का ज्ञान और दुआएं मेरे साथ है। सफलता मेरे लिए निश्चित है। ध्यान से सोचे, संकल्प से सिद्धि होती है।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସେମିତି ଭଲରେ ଥାଆନ୍ତୁ, ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ହଁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସେଇ ଗୋଟେ କଥା, ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ହଁ, ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ସେମାନଙ୍କୁ ତ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ନୂଆ ନୂଆ ଯୋଡ଼ି ହେଉଛନ୍ତି ସବସ୍କ୍ରାଇବର ମାନେ, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଆଉ welcome ବି ମଧ୍ୟ କରୁଛି ମୋ ଚ୍ୟାନେଲକୁ। ଆସନ୍ତୁ ତାହେଲେ ଭିଡ଼ିଓ ଆରମ୍ଭ କରିବା, ଚାଲନ୍ତୁ।
ଆଜି ଆସନ୍ତୁ ଆମେ ପାଚିଲା ଆମ୍ବରେ ସରବତ ବନେଇବା। ତା ପୂର୍ବରୁ ଚାଲନ୍ତୁ ପାଚିଲା ଆମ୍ବର ବେନିଫିଟ୍ ବିଷୟରେ ଜାଣିନେବା, ଯେଉଁଟାକି ଆମେ ଯଦି ଏକୁ ଗରମ ଦିନରେ ଖାଉ ତାହେଲେ ଆମର କ'ଣ ସବୁ ଲାଭ ମିଳିଥାଏ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ।
ଯଦିଓ ଗ୍ରୀଷ୍ମ ଋତୁ ବହୁତ କଷ୍ଟ ବା କଠିନ, ତଥାପି ସମସ୍ତେ ଏହି ଋତୁକୁ ଅପେକ୍ଷା କରିଥାନ୍ତି। ବର୍ତ୍ତମାନ ଆପଣ ଭାବିବେ କାହିଁକି? ତେବେ ଉତ୍ତର ହେଉଛି ଏହି ମିଠା ଆମ୍ବ ପାଇଁ। ଗ୍ରୀଷ୍ମରେ ଆମ୍ବ ଖାଇବାକୁ ପସନ୍ଦ ନ କରୁଥିବା ବ୍ୟକ୍ତି ବହୁତ କମ୍ ପାଇବେ। ଆମ୍ବ ନାଁ ଶୁଣିଲା ବେଳକୁ ଆପଣମାନଙ୍କର ତ ଚାରିପଟେ ଆସି ଆମ୍ବ ବୁଲିବଣି, ନୁହଁ? ଏଥିରେ ତ କୌଣସି ଡାଉଟ୍ ନାହିଁ। କାରଣ ଆପଣମାନେ ଜାଣିଛନ୍ତି ଯେ ଆମ୍ବ କେବଳ ଫଳର ରାଜା ନୁହେଁ, ସେ ବହୁତ ଗୁଣରେ ବି ଭରପୁର। ତାହେଲେ ଚାଲନ୍ତୁ ଆମେ ତାର ଉପକାର ବିଷୟରେ ଜାଣିବା, ଖାଇଲେ ଆମର କ'ଣ ସବୁ ଲାଭ ମିଳିବ। ଯଦି ଆପଣମାନେ ଏତେ କଷ୍ଟରେ ସରବତଟିକୁ ବନାଉଛନ୍ତି, ଯଦି ଜାଣିନଥିବେ ତାର ଲାଭ, ଯେଉଁଟାକି ଆମେ ପିଇଲେ ଆମର କ'ଣ ଲାଭ ହେବ, ତ ଭଲ ଲାଗିବ ନାହିଁ ନା। ଜାଣିଯିବା ଯେଉଁଟାକି ତାର ଉପକାରିତା, ତାପରେ ବନେଇବା, ତାର ମଜା କିଛି ଅଲଗା ଥାଏ। ତାହେଲେ ଚାଲନ୍ତୁ ଆଗର ଜାଣିନେବା ତାର ଉପକାର ବିଷୟରେ। ଆମ୍ବର ଉପକାରିତା ଜାଣିବା ପୂର୍ବରୁ ପ୍ରଥମେ ଚାଲନ୍ତୁ ଜାଣିବା ଆମ୍ବ କ'ଣ। ଆମ୍ବ ବିଷୟରେ କିଛି ରୋଚକ ଜିନିଷ ଚାଲନ୍ତୁ ଜାଣିବା। ଆମ୍ବ ଫଳର ରାଜା, ପ୍ରାୟ ସବୁ ସ୍ଥାନରେ ପ୍ରସିଦ୍ଧ। କୁହାଯାଏ ଯେ ମଧୁର ବକ୍ତବ୍ୟ ଏବଂ ମଧୁର ଆଚରଣ ସମସ୍ତଙ୍କ ହୃଦୟ ଜିତେ। ସେହିଭଳି ଆମ୍ବର ମଧୁର ଗନ୍ଧ ଏବଂ ମଧୁରତା ଏହାକୁ ଫଳର ରାଜା ଆଖ୍ୟା ଦେଇଥାଏ। ତାହେଲେ ଚାଲନ୍ତୁ ଫାଷ୍ଟ ବେନିଫିଟଟା ଜାଣିନେବା। ଆମ୍ବରେ ଥିବା ଆଣ୍ଟିଅକ୍ସିଡାଣ୍ଟ କୋଲନ୍ କର୍କଟ, ଲ୍ୟୁକେମିଆ ଏବଂ ପ୍ରୋଷ୍ଟେଟ୍ କର୍କଟକୁ ରୋକିବାରେ ଲାଭଦାୟକ ଅଟେ। ଏଥିରେ କ୍ୱେରେସିଟିନ୍, ଆଷ୍ଟ୍ରାଗାଲିନ୍ ଏବଂ ଫିସେଟିନ୍ ଭଳି ଅନେକ ଉପାଦାନ ରହିଥାଏ, ଯାହା କର୍କଟ ରୋଗକୁ ରୋକିବାରେ ସହାୟକ ହୋଇଥାଏ। ସେକେଣ୍ଡରେ ଆମ୍ବରେ ଭିଟାମିନ୍ ଏ ଭରପୁର ରହିଥାଏ, ଯାହା ଆଖି ପାଇଁ ବହୁତ ଭଲ। ଥାର୍ଡ଼ରେ ଆମ୍ବର ଫାଇବର ଏବଂ ଭିଟାମିନ୍ ସି ଭରପୁର ଅଟେ। ଏହା ଖରାପ କୋଲେଷ୍ଟ୍ରଲକୁ ସନ୍ତୁଳିତ କରିବାରେ ସାହାଯ୍ୟ କରିଥାଏ। ଆମ୍ବ ଆପଣଙ୍କ ଚର୍ମ ପାଇଁ ବି ବହୁତ ଲାଭଦାୟକ। ତାକୁ ଯଦି ଆପଣମାନେ ଗ୍ରାଇଣ୍ଡିଙ୍ଗ କରି ଆପଣଙ୍କର ଫେସ୍ରେ ଲଗାନ୍ତି, ତାହେଲେ ଆପଣଙ୍କର ଫେସ୍ ପୁରା ଗ୍ଲୋ କରିବ। କାରଣ ଆମ୍ବରେ ଭିଟାମିନ୍ ସି ଥାଏ, ଯେଉଁଟାକି ଆପଣଙ୍କ ଫେସ୍କୁ ଗ୍ଲୋ କରିବା ସହିତ ଆପଣଙ୍କର ସଂକ୍ରମଣ, ଯେକୌଣସି ଯାହା ବି କିଛି ଫେସ୍ରେ କିଛି ପ୍ରୋବ୍ଲେମ୍ ଥାଏ, ବ୍ରଣ ହେଉ କିମ୍ବା ଯାହା ବି କିଛି ଆପଣଙ୍କର ଫେସ୍ରେ ଥାଏ, ସବୁକିଛି କ୍ଲିଅର୍ କରିଥାଏ ଆମ୍ବ। ନେକ୍ସଟରେ ଆମ୍ବ ଖାଦ୍ୟ ହଜମ କରିଥାଏ। ଆହୁରି ମଧ୍ୟ ଏଥିରେ ଥିବା ସାଇଟ୍ରିକ୍ ଏସିଡ୍, ଟାଟାରିକ୍ ଏସିଡ୍ ଶରୀରରେ କ୍ଷାରୀୟ ଉପାଦାନ ଗୁଡ଼ିକୁ ସନ୍ତୁଳିତ ରଖିଥାନ୍ତି। କାରଣ ଆମ୍ବରେ ଅନେକ ଏନ୍ଜାଇମ୍ ଅଛି, ଯାହା ହଜମ ପ୍ରକ୍ରିୟାକୁ ଠିକ୍ ରଖିଥାଏ। ଆମ୍ବ ଆପଣଙ୍କର ମେଦବହୁଳତା ହ୍ରାସ କରିଥାଏ, କାରଣ ଆମ୍ବ କର୍ଣ୍ଣଲରେ ଥିବା ତନ୍ତୁ ଶରୀରର ଅତ୍ୟଧିକ ଚର୍ବି ହ୍ରାସ କରିବାରେ ଅତ୍ୟନ୍ତ ଲାଭଦାୟକ ଅଟେ। ଆମ୍ବ ଖାଇବା ପରେ କ୍ଷୁଧା କମିଯାଏ, ଯାହା ଅତ୍ୟଧିକ ଖାଇବା ଆଶଙ୍କାକୁ ହ୍ରାସ କରିଥାଏ। ତା ସହିତ ଆମ୍ବ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ। ଆମ୍ବରେ ଭିଟାମିନ୍ ଇ ମଧ୍ୟ ମିଳିଥାଏ। ଆମ୍ବ ଆପଣଙ୍କର ସ୍ମୃତିଶକ୍ତି ମଧ୍ୟ ବଢ଼ାଇଥାଏ, କାରଣ ଯେଉଁମାନେ ଭୁଲି ଯାଆନ୍ତି, ଯେଉଁଟାକି ସ୍ମୃତିଶକ୍ତି କମ୍ ଥାଏ, ସେମାନେ ଆମ୍ବ ଖାଇବା ନିହାତି ଦରକାର। କାରଣ ଏଥିରେ ମିଳୁଥିବା ଗ୍ଲୁଟାମାଇନ୍ ଏସିଡ୍ ନାମକ ଏକ ଉପାଦାନ ସ୍ମୃତିଶକ୍ତି ବୃଦ୍ଧିରେ ଏକ ଅନୁକ୍ରମଣିକା ଭାବରେ କାର୍ଯ୍ୟ କରିଥାଏ, କାରଣ ଏଥିରେ ମିଳୁଥିବା ଗ୍ଲୁଟାମାଇନ୍ ଏସିଡ୍ ଆମର ସ୍ମୃତିଶକ୍ତି ବଢ଼ାଇବାରେ ବହୁତ ସାହାଯ୍ୟ କରିଥାଏ। ଏହା ସହିତ ରକ୍ତ କଣିକା ମଧ୍ୟ ସକ୍ରିୟ ହୋଇଥାଏ। ସେଥିପାଇଁ ଗର୍ଭବତୀ ମହିଳାମାନଙ୍କୁ ଆମ୍ବ ଖାଇବାକୁ ପରାମର୍ଶ ଦିଆଯାଇଥାଏ। ତା ସହିତ ଆମ୍ବ ଆମର ଶରୀରର ଜଳର ସ୍ତରକୁ ମଧ୍ୟ ସନ୍ତୁଳିତ ରଖିଥାଏ। ତାହେଲେ ଚାଲନ୍ତୁ, ଏବେ ଆମ୍ବ ସରବତ ବନେଇବା ଆରମ୍ଭ କରିବା।
ସେଥିପାଇଁ ପ୍ରଥମେ ଆମେ ଆମ୍ବକୁ ଭଲ ଭାବରେ ଧୋଇ ନେବା।
ଧୋଇ ନେଇ ସାରି ତାର ଚୋପାଟାକୁ ଛଡ଼େଇ ଛୋଟ ଛୋଟ ପିସ୍ ଆକାରରେ କରିନେବା। କିଛି ମିଶ୍ରିକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା, ଯେଉଁଟାକି ଗୁଣ୍ଡ କରିନେବା। ଏବେ ଆମର ମିଶ୍ରିଟି ଗୁଣ୍ଡ ହେଇସାରିଲାଣି। ମୁଁ ଏବେ ମିଶ୍ରିକୁ ବାହାର କରିନେଇଛି। ଏଥିରେ ଏବେ ଆମେ ଆମର ଯେଉଁ ଆମ୍ବ କାଟିକି ରଖିଥିଲୁ, ସେଇଗୁଡ଼ିକୁ ଦେଇକି ଆର ଗୋଟେ ପେଷ୍ଟ ବନେଇ ନେବା। ଏବେ ଆମର ଆମ୍ବ ପେଷ୍ଟ କରିବା ସରିଗଲାଣି। ଏବେ ଆମେ ଏହାକୁ ଗୋଟେ ପାତ୍ରରେ ବାହାର କରିନେବା। ଏବେ ଆମେ ଏଥିରେ କିଛି ଖଟା ଦହି ମିଶାଇବା। ପରେ ଆମେ ଯେଉଁ ମିଶ୍ରିକୁ ଗୁଣ୍ଡ କରିକି ରଖିଛୁ, ସେଇଟିକୁ ଯେଉଁଟାକି ସେଇଟା ଏଥିରେ ଦେବା। ଆପଣମାନେ ଆପଣଙ୍କର ମିଠା ଅନୁସାରେ ଦେବେ। ଯଦି ଆପଣଙ୍କର ଆମ୍ବଟି ଅଧିକ ମିଠା ଥାଏ, ତାହେଲେ କମ୍ ଦେବେ, ଆଉ ଯଦି ଆପଣଙ୍କର ଆମ୍ବଟି ଅଧିକ ଖଟା ଥାଏ, ତାହେଲେ ନିହାତି ତ ଆପଣମାନେ ଅଧିକ ଚିନି ଦେଇପାରିବେ, ନହେଲେ ମିଶ୍ରି ଦେବେ। କାରଣ ମୁଁ ମିଶ୍ରି ଦେଇଛି, ଚିନି ଅପେକ୍ଷା ମିଶ୍ରିଟି ଭଲ, ସେଥିପାଇଁ ମୁଁ ମିଶ୍ରିକୁ ଗୁଣ୍ଡ କରିକି ଦେଇଛି। ଆପଣମାନେ ଚିନି ଦେଇପାରନ୍ତି, ନହେଲେ ମିଶ୍ରି ବି ଦେଇପାରିବେ। ଏକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଟିକେ ପତଳା ହେଲା ପର୍ଯ୍ୟନ୍ତ ଆପଣମାନେ ଏକୁ ମିକ୍ସ କରିବେ। ଏବେ ଏଥିରେ ଆମେ ଏବେ ଅଳ୍ପ ଟିକେ ବିଟ୍ ଲୁଣ ଦେବା। ବିଟ୍ ଲୁଣ ଦେଇକି ପୁଣି ଆଉଥରେ ତାକୁ ମିକ୍ସ କରିନେବା। ଇଏ ଆମର ତ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆପଣମାନେ ଏଥିରେ ଥଣ୍ଡା ପାଣି, ଆପଣମାନେ ଯେଉଁ ହିସାବରେ ପତଳା ପିଇବା ପାଇଁ ଚାହାନ୍ତି, ସେ ହିସାବରେ ଆପଣମାନେ ଏଥିରେ ଥଣ୍ଡା ପାଣି ଆଡ଼୍ କରିକି ପୁଣି ଆଉଥରେ ତାକୁ ମିକ୍ସ କରିନେବେ। ଏବେ ଆମର ମିକ୍ସ କରିବା ପୁରାପୁରି ସରିଗଲାଣି। ଆମର ଏବେ ଆମ୍ବ ସରବତ ପୁରାପୁରି ରେଡ଼ି। ଏକୁ ଏବେ ଆମେ ଗ୍ଲାସରେ ସର୍ଭ କରିବା। ଚାହିଁଲେ ଆପଣଙ୍କର ଗ୍ଲାସରେ ଆଇସ୍ କ୍ୟୁବ୍ ଦେଇ ସର୍ଭ କରିପାରିବେ, ନହେଲେ କାରଣ ମୁଁ ଏଇଟା ପୁରା ଥଣ୍ଡା ପାଣିଟି ଦେଇଛି, ସେଥିପାଇଁ ମୁଁ ଏଥିରେ ଆଇସ୍ କ୍ୟୁବ୍ ଦେଉନାହିଁ। ମୁଁ କେବଳ ଡାଇରେକ୍ଟ ଏଇ ସରବତଟିକୁ ମୋର ଦେଉଛି ଗ୍ଲାସରେ। ଏବେ ଆମର ଆମ୍ବ ସରବତ ପୁରାପୁରି ରେଡ଼ି। ଆସନ୍ତୁ, କିଏ ପିଇବେ, ଜଲ୍ଦି ଜଲ୍ଦି ଆସନ୍ତୁ।
ତାହେଲେ ଆପଣମାନେ ତ ଜାଣିଲେ ଆମ୍ବ ସରବତ ପିଇଲେ ଆପଣଙ୍କର କ'ଣ ସବୁ ଲାଭ ମିଳିଥାଏ। ତଥାପି ମୁଁ ଆଉ ଥରେ ଆପଣମାନଙ୍କୁ କହିଦେଉଛି, ଯେଉଁଟାକି ଆମ୍ବରେ ଭିଟାମିନ୍ ଏ ଥାଏ, ଯାହା ଚର୍ମକୁ ସୁନ୍ଦର ଦେଖାଯାଏ, ଯାହା ପିମ୍ପଲ୍ ଅପସାରଣ କରିଥାଏ, କୋଲେଜନ୍ ଉତ୍ପାଦନକୁ ମଧ୍ୟ ପ୍ରୋତ୍ସାହିତ କରେ, ଯାହା ଚର୍ମକୁ ଚମକ ଦେଇଥାଏ। ତା ସହିତ ଆମ୍ବ ଖାଇବା ଦ୍ୱାରା ହଜମ ପ୍ରକ୍ରିୟାରେ ଉନ୍ନତି ହୋଇଥାଏ। ଏଥିରେ ଡାଏଟାରୀ ଫାଇବର ଥାଏ, ଯାହା ହଜମକୁ ଉନ୍ନତ କରିଥାଏ।
ଏବଂ ଆମ୍ବରେ ମିଳୁଥିବା ଭିଟାମିନ୍ ସି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ ଏବଂ ମୌସୁମୀ ରୋଗକୁ ଦୂରେଇ ରଖିଥାଏ। ଏବଂ ତା ସହିତ ଇଏ ମଧୁମେହ ରୋଗୀଙ୍କ ପାଇଁ ଆମ୍ବ ଖାଇବା ବହୁତ ଲାଭଦାୟକ। ଏଥିରେ ଥିବା ରକ୍ତରେ ଯେଉଁଟାକି ଆମର ଶର୍କରା ସ୍ତରକୁ ଇଏ ନିୟନ୍ତ୍ରଣରେ ରଖିଥାଏ। ଆପଣଙ୍କର ଆମ୍ବ ଖାଇବା ଦ୍ୱାରା ଓଜନ ହ୍ରାସ କରିବାରେ ମଧ୍ୟ ଇଏ ସାହାଯ୍ୟ କରିଥାଏ, କାରଣ ଆମ୍ବ କର୍ଣ୍ଣଲରେ ଥିବା ଫାଇବର ଅତିରିକ୍ତ ଚର୍ବିକୁ ହ୍ରାସ କରିଥାଏ। ତା ସହିତ ବହୁତ ଲୋକ କମ୍ ଜାଣିଥିବେ, ଯେଉଁଟାକି ଆମର ଆମ୍ବ ଆମର ହାଡ଼କୁ ମଧ୍ୟ ମଜବୁତ କରିବାରେ ସାହାଯ୍ୟ କରିଥାଏ, କାରଣ ଏଥିରେ ଭିଟାମିନ୍, ମିନେରାଲ୍ସ ଆଣ୍ଡ ଆମର ଆଣ୍ଟିଅକ୍ସିଡାଣ୍ଟ ଏସବୁ ମିଳିଥାଏ, ଯାହା ଯେଉଁଟାକି ଆମର ଆମ୍ବ ବହୁତ ପ୍ରକାର ରଙ୍ଗରେ ଆସିଥାଏ। କିନ୍ତୁ ଏଥିରେ ଥିବା ଭିଟାମିନ୍ କେ କେବଳ ରକ୍ତ ଜମାଟରେ ଉପକାରୀ ନୁହେଁ, ରକ୍ତହୀନତାକୁ ମଧ୍ୟ ରୋକିଥାଏ।
ଆଉ ଡେରି କାହିଁକି କରୁଛନ୍ତି? ଆପଣମାନେ ତ ଶୁଣିଲେ କେତେ କ'ଣ ବେନିଫିଟ୍ ଅଛି ଯେଉଁଟାକି ଆମର ପାଚିଲା ଆମ୍ବରେ। ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଆମ୍ବରେ ଥଣ୍ଡା ଥଣ୍ଡା ସରବତ ବନେଇ ପିଅନ୍ତୁ, ସମସ୍ତଙ୍କୁ ପିଅନ୍ତୁ। ମୁଁ ତାହେଲେ ରହୁଛି।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।